ଛୋଟଟେ ପଡ଼ୁଛି। ତା ଗୋଡ଼ କେଡ଼େ କେଡ଼େ ହେଇଛି, ହେଭି ସାଇଜ୍ର ସାଇଜ୍। ଚାଲୁଛି ଚାଲୁଛି କେମିତି ଭାଇ, ଫୋନ୍ ହାତରୁ ଖସିବ ମାନେ ପୁରା ଗଲା। ବାପରେ, ପୁରା ଖତରନାକ ଭ୍ୟୁ। ଦେଖିପାରୁଥିବେ କଡ଼ଟା କେମିତି ହେଇଛି। ହେଇଛି, ମସ୍ତ ଲାଗୁଛି। କିନ୍ତୁ କହୁଥିଲି ରାତିରେ ଯେଉଁ ଚିଙ୍ଗୁଡ଼ିର ଆଖି ଜଳେ, ଦେଖନ୍ତୁ କେଉଁ ଟାଇପ୍ର ଆଖି ଜଳୁଛି, ନାଲି ନାଲି ପୁରା ଜଳୁଛି ଆଖି। ମାନେ ଏତେ ଦୂରରୁ ଏମିତି ଚିଙ୍ଗୁଡ଼ିର ଆଖି ଜଳୁଥିବ, ଆପଣ ଜାଣିପାରିବେ। ଦେଖିପାରୁଥିବେ। ଆଉ ଗୋଟେ କ'ଣ ସେଇଟା? ଆରେ ବାପରେ! ଆ! ଆ! ଆରେ ଛଡ଼ାକୁ, ଆରେ ଛଡ଼ାକୁ, ଛଡ଼ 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 ଛଡ଼। ବି ସାଇଜ୍ ଦୁଇଟା ଅଣ୍ଟିଆ ଦୁଇଟା ପଡ଼ୁଛନ୍ତି। ହଁ, ପଳେଇବ ପଳେଇବ, ଏପଟେ ପଳେଇବ। ହେଭି ସାଇଜ୍ ଛୋଟା ଗୋଟେ। ଗୋଡ଼ ଭାଙ୍ଗି ଦିଅ। ହୁଁ, ଛେଡ଼ ଛେଡ଼। ଏ ସାଇଜ୍ର ଗୋଟେ ଛୋଟ ଲାଗିଛି। ଏ ପେଟରେ ପୁରା ମଞ୍ଜି ଫୁଲ, ଦେଖେ, ପେଟରେ ପୁରା ମଞ୍ଜି ଫୁଲ ପୁରା। ମଞ୍ଜି ଚିଙ୍ଗୁଡ଼ିଟା ନା, ପୁରା ମଞ୍ଜି ଫୁଲ, ପୁରା ଗୋଡ଼ ଅଲଗା ପ୍ରକାର। ବର୍ଷା ଜୋରରେ ପକେଇଲା। ଆମେ ଏବେ ଯାଉଛୁ ବ୍ରିଜ୍ ତଳକୁ। ବ୍ରିଜ୍ ତଳେ ରହିବୁ, ବର୍ଷା ଟିକେ ଛାଡ଼ିଲେ ପୁଣି ଆସିବୁ ପକେଇବାକୁ। ହେଭି ସାଇଜ୍ ଚିଙ୍ଗୁଡ଼ି। ଛାଡ଼ ଛାଡ଼, ସେ ଚାଲୁ ଚାଲୁ ଚାଲୁ, ଛାଡ଼ୁନ ଛାଡ଼ୁନ, ଚାଲୁ ସେ। ଅଲଗା ପ୍ରକାର ଡେଉଁଛି ସେ, ଅଲଗା ପ୍ରକାର ଡେଉଁଛି। ପଳେଇବ ରେ, ଡେଇଁ ଡେଇଁ ପଳେଇବ, ଟିକେ କାମୁଡ଼ି ଦବ। ଆଉ ଗୋଟେ ଆମର ଚିଙ୍ଗୁଡ଼ି ପଡ଼ୁଛି। ଆଉ ଗୋଟେ ଯୋଡ଼େ ଚିଙ୍ଗୁଡ଼ି, ତିନିଟା ଚିଙ୍ଗୁଡ଼ି ଆମର ପଡ଼ିନି, ତିନିଟା ଚିଙ୍ଗୁଡ଼ି ଆମର ପଡ଼ିଛନ୍ତି। ଦେଖିପାରୁଥିବେ। ଆଜି କୋଉ ଭଳିଆ ସନ୍ଧିରେ ପଉଛ ତମେ? ହାଁ, କୋଉ ଭଳିଆ ସନ୍ଧିରେ ଆଜି ପଉଛ ତମେ କି? ଆଜି ସବୁ ପାଣି ଆସିକି ଛିଣ୍ଡି ଯାଇଛି ନା? ଏଇଠି ମାରିଲନି, ଏଇଠି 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 ମାର, ଏଇଠି ମାର, ଏଇଠି ମାର। ଦେଖ ଆଜି କେତେ ଲୋକ, ପୁରା ନଈ ସାରା ଲୋକ। ପାଣି ଆସିଥିଲା, ବନ୍ୟା ପାଣି, ବନ୍ୟା ପାଣି ଛାଡ଼ି ଯାଇଛି। ଲୋକ ପ୍ରବଳ ମାଛ ଧରିବାକୁ ଆସିଛନ୍ତି ଆଜି। ଦେଖେଇବି ନା, ଆଗକୁ ଯାଇ ଦେଖେଇବି ସେ କଡ଼ ପାଖରେ କେମିତି ପାଣି ପଡ଼ୁଛି। ଏ ସେଠି ପୁରା ସେ ଭଲ ମାଛ ପଡ଼ି। ପାଣି ଆସିଥିଲା ନା, ବନ୍ୟା ପାଣି ଛାଡ଼ିଛି। ପ୍ରଥମ ଜାଲରେ ଆମ ଦୁଇଟା ଚିଙ୍ଗୁଡ଼ି ପଡ଼ିଛି, ପୁରା ହେଭି ହେଭି ସାଇଜ୍। ହଉ ଚାଲ ଆଗକୁ ଯା। ଖତରନାକ ରୋଡ଼ ହେଇଛି ପୁରା, ଖସିବ ମାନେ ଯାଇକି ନଈ ତଳେ। ଗୋଟେ ଦୁଇଟା କ୍ଷେତ ମରା ହେଲା, ତାପରେ ଚିଙ୍ଗୁଡ଼ି ପାଞ୍ଚ ଛଅଟା ଖଣ୍ଡେ ପଡ଼ିଲେ। ତାପରେ ଦେଖିବା ଆଗରେ କଡ଼ରେ ପାଣି ଗଡ଼ୁଛି, ସେଇଠି ପକେଇବା ଜାଲ। ଏଠି ମାରନି, ଜାଲ ଭାସିଯିବ, ଜାଲ ରହିବନି ଏଠି। ପାଣି କେତେ ଥର ଚାଲିଛି ଦେଖୁଛ ଏଠି। ଆମେ ଯାଉଛୁ ଏଇ କଡ଼ ପାଖକୁ ଯିବୁ, ପାଣି ଯୋଉଠି ଗଡ଼ୁଛି, ଦେଖିବା ସେଠି କ'ଣ ପଡ଼ନ୍ତି। ଏଠି ବାଲି। ଚାଲ ଏତେ ପାଖକୁ ପାଖକୁ ଆସିছে କଡ଼ର ପାଖକୁ, ତ ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ ପାଣି ଗଡ଼ୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏଠି। ଭିଡ଼ା ନା ପଥର ଭିଡ଼ନି ଭିଡ଼ନି, ଜାଲ ଚିରିଯିବ। ଓ ସେଇ ଗୋଟା ଇଏ କେତେ ଚିରିଗଲା, ଏତେ ବଡ଼ ଚିରିଗଲା। ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ଆସୁଛି ନଈରେ। ଏପଟେ ବ୍ରିଜ୍, ଏପଟେ ମାଛ ଧରା ଚାଲିଛି। କଡ଼ଟା ଏଇଟା, ପାଣି ଗଡ଼ୁଛି। ଆମ ଜାଲ ଲାଗି ଚିରିଗଲା। ଏଠି ଜାଲ ଚିରିଲା, ଜାଲ ଆମର ଏବେ ସିଲେଇ ହେବ, ତାପରେ ପକେଇବା ହେବ। ପ୍ରବଳ ମାଛ ଆଜି ପଡ଼ୁଛନ୍ତି ଲୋକ, କେତେ ଲୋକ ଆଜି। ବନ୍ୟା ପାଣି ଆସିଥିଲା, ବନ୍ୟା ପାଣି ଛାଡ଼ି ଯାଇଛି। ଆମ ଜାଲ ଏବେ ସିଲେଇ ହେବ, ସିଲେଇ ହେଲା ପରେ ଧରା ହେବ ମାଛ ପୁଣି। ଆଉ ଲୋକ ଏଠି ଖାଲି ମାଛ ଧରୁଛନ୍ତି, ଆମେ ଜାଲ ସିଲେଇ କରୁଛୁ। ମାଛ ଧରିବା ଟାଇମ୍ କି ଆମ ଜାଲ ଚିରିଗଲା। ଯାହା ମାଛ ଧରା ହବ। ଆଉ କାଳେ କ'ଣ କହିଲି କିଛି ନାହିଁ, ଆଜି ବନିଶୀରେ ଖାଇବେନି। ହଉ, ଜାଲଟା ସିଲେଇ ହବ, ନହେଲେ ଆମ ଜାଲ ସିଲେଇ ସରିଗଲା, ଏ ମାଛ ଧରା ହବ।
ଅଧଘଣ୍ଟେ ପରେ ଆମ ଜାଲ ସିଲେଇ ସରିଲା। ଜାଲ ଏବେ ପୁଣି ଆମେ ମାଛ ଧରା ହେବ। ଜାଲ ଚିରିଲା ପରେ, ସିଲେଇ ହେଲା ପରେ ଗୋଟେ ଆମର ଫାଷ୍ଟ ଖେପା ପଡ଼ିଲା। ଦେଖାଯାଉ ଏଥିରେ କ'ଣ ପଡ଼ୁଛନ୍ତି। ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି। ଏଥିରେ ଜାଗାଟା କେମିତି ହେଇଛି, ମସ୍ତ ଜାଗାଟା। ଗୋଟେ ମାଛ ଧରା ଅଛି, ଏପଟେ ମାଛ ଧରା ଅଛି। ବାପରେ, ବି ପୁରା ବିଜୁଳି ମାରିଲା ଦେଖିଲୁ। ବର୍ଷା ପବନ ଆସିଲାଣି କେତେ ଜୋରେ। ଦେଖାଯାଉଛି ଆକାଶଟା। ବର୍ଷା ମାନେ ପଳେଇ ଆସିବେ ବ୍ରିଜ୍ ଠେଇଁ। ହଁ, ବ୍ରିଜ୍ ତଳକୁ ଭାଇ ପଳେଇବା ବର୍ଷା ହେଲେ। କହୁଛି ଏନେ ଭାଇ ଧରିଛନ୍ତି ଦୁଇଟା ଫରି ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫରି।
ସବୁ ଗୋଟା ଲେଖେ ପାରେ।
ତାଠୁ ଗୁଣ୍ଡ ବି ଅଛି।
ତାଠୁ ଗୁଣ୍ଡ ଅଛି, ତାଠୁ ଆହୁରି ବଡ଼ ଏଠି ଅଛି, ତାଠୁ ଟିକେ ଛୋଟ ଏଠି ଅଛି।
ଏ ଗୋଡ଼ ଆର ଛୋଟ ଛୋଟ ଗୋଡ଼।
ବହୁତ ବଢ଼ିଆ ମାଛଟା ପଡ଼ିବା କଥା, କିନ୍ତୁ ପାଣିଟା ଟିକେ ଜୋର ହେଇଯାଇଛି ଯେ ବର୍ଷାଟା ଅଛି ବୋଲି ଚିଙ୍ଗୁଡ଼ିଟା ଉଠୁନାହାନ୍ତି। ତଥାପି ଆଉ ଅଧଘଣ୍ଟା ଭିତରେ ଚିଙ୍ଗୁଡ଼ି ପାଖ ଲାଗିବେ।
ସେ ଆମର ଏବେ ତ ଏଇ ଏଡ଼େ ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଆଜି ପ୍ରଥମ ଚିଙ୍ଗୁଡ଼ି। ଏ ଗୋଡ଼ ଅଛି ବଡ଼ ବଡ଼। କ'ଣ ଆସିଛି ଏଇଟା? କୋଉ ମାଛ?
ଆଳି।
ହଁ।
ଏଇଟା ନିଶ୍ଚିତ ବଡ଼ ହୋଇଥିଲେ ତା ଜେଜେ ବୟସର ହେଇଥାନ୍ତା, ବହୁତ ବଡ଼ ହେଇଥାନ୍ତା। ବହୁତ ବଢ଼ିଆ ମାଛ, ଆଳି ମାଛ। ଦେଖ, ଏଇଟା ଆଳି ମାଛ, ମୁଁ ଚିହ୍ନେଇ ଦେଉଛି। ତାର ମୁହଁ ବଡ଼ ଆଉ ଶିଙ୍ଗ ବଡ଼।
ଆମର ଗୋଟେ ଆଳି ମାଛ ପଡ଼ିଛି। ଆରେ ଛୁଆଟା ପୁରା। ହେଲେ ଆମର ଗୋଟେ ଆଳି ମାଛଟେ ପଡ଼ିଛି। ହେଲେ ବର୍ଷା ହେଉଛି ପ୍ରବଳ ଜୋରେ, ତଥାପି ଆମ ମାଛ ଧରା ଚାଲିଛି। ବର୍ଷାରେ ଓଦା ହେଇକି ଆଜି ମାଛ ଧରା ହେବ। ବର୍ଷା ହେଲା ବେଳେ ମାଛ ଟିକେ ଅଧିକ ଅଧିକ ପଡ଼ୁଛନ୍ତି, ସେଥିପାଇଁ ଆମେ ଅଛୁ। ଦେଖିପାରୁଥିବେ, ବର୍ଷା ହେଲା, ସମସ୍ତେ ପଳେଇଲେଣି, ଆଉ କେହି ବି ନାହାନ୍ତି ଲୋକ। ମିନିମମ୍ ଏଇଠି 40-50 ଜଣ ଖଣ୍ଡେ ମାଛ ଧରୁଥିଲେ। ବର୍ତ୍ତମାନ ଗୋଟେ ଲୋକ କେହି ନାହାନ୍ତି, କେବଳ ଆମେ ହିଁ ମାଛ ଧରୁଛୁ ବର୍ଷାରେ। ଆଗରୁ ତ ଆମର ଜାଲ ଚିରି ହେଇଥିଲା, ଏବେ ଜାଲ ସିଲି ହେଲା। ଜାଲ ସିଲି ହେଲା ପରେ ତିନିଟା ଚାରିଟା ଖଣ୍ଡେ ମାଛ ପଡ଼ିଛନ୍ତି। ଗୋଟେ ବଡ଼ ଚିଙ୍ଗୁଡ଼ି ପଡ଼ିଛି ଆଉ ଗୋଟେ ଆଳିଟେ ପଡ଼ିଛି। ତାପରେ ଆମର ଜାଲ ପଡ଼ୁଛି। ଦେଖ ଦେଖ, ଏଇ ମାଛ, ଏଇ ମାଛ।
କଣ୍ଟିଆ, କଣ୍ଟିଆ।
ହଁ, କଣ୍ଟିଆ। ଆରେ ଜାଲରେ ପଡ଼ୁଛି ଏତେ କଣ୍ଟିଆ, ଦେଖେ ନା କେତେ କଣ୍ଟିଆ ଦେଖେ। କି ଲୋକମାନେ ଦେଖ, କେତେ କଣ୍ଟିଆ ଫୋପାଡ଼ି ଦେଇ ଯାଉଛନ୍ତି। ମାନେ ପୁରା ଛୁଆ ଛୁଆ କଣ୍ଟିଆ ଗୁରା। ଦେଖ ନା କେତେ ପଡ଼ୁଛି, ଦେଖୁଛୁ ଟି?
ଛୁଆ କଣ୍ଟିଆ।
ମାନେ ଲୋକ ଏଇ ସାଇଜ କଣ୍ଟିଆ ସବୁ ଜାଲରେ ଧରୁଛନ୍ତି ଆଉ ଫୋପାଡ଼ି ଦେଇ ପଳଉଛନ୍ତି। ମାନେ କେତେ ସାରା କଣ୍ଟିଆ ଦେଖିପାରୁଥିବେ ଯେ ପଡ଼ିଛନ୍ତି ଏଠି, କେତେ ମାଛ ଅଛନ୍ତି। କ'ଣ ଏବେ କୋଉଭଳିଆ ବିଜୁଳି ମାରୁଛି। ଅଛି ଗୋଟେ ଛୋଟ ଚିଙ୍ଗୁଡ଼ି ଅଛି ଏଠି। ଗୋଟେ ଫାଷ୍ଟ ଏଇଟା କ'ଣଟା, ପୋହଳା ନା କାଞ୍ଜିଆ ବା? ଗୋଟେ ହେଭି ସାଇଜ ପୋହଳା ପଡ଼ିଛି। ବର୍ଷାରେ ଆମର ମାଛ ଧରା ହଉଛି। ଚଢ଼ିଟା ଓ ଗୋଟେ ଚଢ଼େଇ ପୁରା ଗୋଟେ ମାଳ ଆଉଛନ୍ତି, ଦେଖ, ପୁରା ମାଳ ପୁରା ହେଇକି। ବାପରେ। ୱାଓ। ବର୍ଷା ଜୋରେ ପକେଇଲା। ଆମେ ଏବେ ଯାଉଛୁ ବ୍ରିଜ୍ ତଳକୁ। ବ୍ରିଜ୍ ତଳେ ରହିବୁ, ବର୍ଷା ଟିକେ ଛାଡ଼ିଲେ ପୁଣି ଆସିବୁ ପକେଇବାକୁ।
ଫାଶୀ ଲଗାଉଛି ଲୋକ।
ବର୍ଷା ହେଉଛି ପ୍ରବଳ ଜୋରେ। ବର୍ଷା ଛାଡ଼ିଲା ପରେ ଆମେ ଏଇନା ସେପଟେ ବୁଲିକି ଯାଇକି ଯିବୁ ସେପଟକୁ, ସେଇଠି ଧରା ହବ ମାଛ। ବର୍ଷା ଛାଡ଼ିଗଲା, ଆମେ ଯାଉଛୁ ପୁଣି ଥରେ ସେ କଟ୍ ପାଖକୁ। ଦେଖିପାରୁଥିବେ କେମିତି ଭିଉ ଅଛି। ଏପଟେ ବ୍ରିଜ୍। ଆମେ ବର୍ଷାରେ ଏବେ ଏଇ ବ୍ରିଜ୍ ତଳେ ବସିଥିଲୁ। ଦେଖିପାରୁଥିବେ, ଆମେ ପୁଣି ଥରେ ପଳେଇ ଆସିଲୁ ପ୍ଲେସ୍ ପାଖକୁ। ବର୍ଷା ଟିକେ ଟିକେ ପକଉଛି, ଯିବା ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ଦେଖିପାରୁଥିବେ କେତେ ଲୋକ ତା ଉପରେ ବୁଲୁଛନ୍ତି ମାଛ ଧରିବା ପାଇଁକା। ଟିକେ ଆମର ଆସେ ଖୋଲାରେ ପକେଇବା। ବର୍ଷା ବି ଛାଡ଼ିଗଲା, ମାନେ ମସ୍ତ ଫିସିଂ ହେବ। ଦେଖିପାରୁଥିବେ, ଆହୁରି ବି ଲୋକ ଆସୁଛନ୍ତି ଏବେ ବର୍ଷା ଛାଡ଼ିଲା ପରେ ପୁଣି ଜାଲ ପକେଇବା ପାଇଁ। ସେପଟେ ପକାଉଛନ୍ତି, କିନ୍ତୁ ଏପଟେ ସବୁ ଲୋକ ପଳେଇଲେଣି। ମସ୍ତ ଅଛନ୍ତି। ଲଙ୍ଘା ସାଇଜ ଚିଙ୍ଗୁଡ଼ି ଅଛନ୍ତି, ପୋହଳା ବି ଅଛନ୍ତି। ଗୋଟେ ବଡ଼ ମାଛଟି କ'ଣ ଅଛି, ଫୋଡ଼ି ଫୋଡ଼ି କ'ଣ ଅଛି, କାହିଁ ଦେଖାଉଛି ପାଖକୁ। ଆପାରେ ଯେଉଁ ଖସଡ଼ା, ଯିବି ସେଠିକି। ଖସଡ଼ା ଯେଉଁ ଭଳିଆ ହେଇଛି, ରେଡ଼ି ଅଛି। ଏପଟେ ଗୋଟେ ବାଇଚାଲି ଅଛି, ଚିଙ୍ଗୁଡ଼ି ଅଛି।
ଇଆଡ଼େ, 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 ଇଆଡ଼େ।
କ'ଣଟା ସେଇଟା, କ'ଣଟା? ହେଭି ସାଇଜ ଗୋଟେ କଣ୍ଟିଆଟି।
କଣ୍ଟିଆ।
ଗୋଟେ ହେଭି ସାଇଜ କଣ୍ଟିଆଟି ଅଛି। କହୁଥିଲି ବର୍ଷା ପରେ ଆଜି ଭଲ ମାଛ ପଡ଼ିବ।
ପଡ଼ୁଛନ୍ତି।
ପଡ଼ିବି।
ଫାଷ୍ଟ ବର୍ଷା ଫାଷ୍ଟ ଖେପାରେ ଗୋଟେ କଣ୍ଟିଆ ପଡ଼ିଛି। ଚିଙ୍ଗୁଡ଼ି ବି ଗୋଟେ ଏପଟେ ଅଛି, ଚିଙ୍ଗୁଡ଼ି ଅଛି, ଗୋଟେ ବାଲି ଗରଡ଼ା ବି ପଡ଼ିଛି। ବି ସାଇଜ୍ ଦୁଇଟା କଣ୍ଟିଆ ଦୁଇଟା ପଡ଼ିଛନ୍ତି। ଓଦା ହେଲେ ମନ ଦୁଃଖ ନାହିଁ, କିନ୍ତୁ ମାଛ ପଡ଼ୁଛନ୍ତି, ମନ ଖୁସି ହେଇଯାଉଛି। ଦେଖାଯାଉ, ପୁଣି ଥରେ ଗୋଟେ ମରା ହବ ଖେପା। ଏ କ'ଣ ପଡ଼ୁଛନ୍ତି। ବର୍ଷା ହେଲା ଯୋଗୁଁ ଗୋଡ଼ ପୁରା ଅଲଗା ପ୍ରକାର ଖସୁଛି, ମାଟି ପୁରା ଓଦା ହେଇଗଲା। ତ ବର୍ଷା ବି ଏବେ ପକଉଛି, ବର୍ଷା ଏବେ ପକଉଛି। ଲୋକ ଏଇ ଭାଇ ଦୁଇ ଜଣ ଏପଟେ ପକଉଥିଲେ, ଏପଟେ ପକଉଥିଲେ, ଏଇଠି ପକଉଥିଲେ, ସେପଟେ ପାଣିରେ ପଶି ପଶି ଯାଇ ସେପଟେ ପକେଇଲେଣି ଜାଲ। ଆମେ ବି ଏବେ ସେପଟେ ଯିବୁ, ଏଇପଟେ ପାଣିରେ ପଶି ସେପଟକୁ ଯିବୁ, ସେପଟେ ଯିବା, ପକେଇବା, ସେପଟେ ବ୍ରିଜ୍ ସାଇଡ଼୍ରେ ପକେଇବୁ, ଦେଖିବା କ'ଣ ମାଛ ପଡ଼ୁଛନ୍ତି। କ'ଣ ସେଇଟା? କାହା ଜାଲ ନୁହଁ ତ? ଆଉ ଅଛନ୍ତି, ଅଛନ୍ତି ଗୋଟେ। ଆରେ ବାପରେ, ଗୋଟେ ହେଭି ସାଇଜ୍ ଚିଙ୍ଗୁଡ଼ିଟେ ଅଛି। ନା, ପୁରା ଟକ୍ ଟକ୍ ହେଇ ଡେଉଁଛି। ଦେଖି ଦେଖି ଦେଖି।
ଭିଡ଼ିଓଟା ଦେଖେଇ ଦେ।
ଆ ପେଟରେ ମଞ୍ଜି ଅଛି।
ଭିଡ଼ିଓ ଦେଖ, ଭିଡ଼ିଓ।
ଏ ପେଟରେ ପୁରା ମଞ୍ଜି ଫୁଲ, ଦେଖେ, ପେଟରେ ପୁରା ମଞ୍ଜି ଫୁଲ ପୁରା। ମଞ୍ଜି ଚିଙ୍ଗୁଡ଼ିଟା ନା, ପୁରା ମଞ୍ଜି ଫୁଲ, ପୁରା ଗୋଡ଼ ଅଲଗା ପ୍ରକାର। ଜାଲ ଆମର ପଡ଼ିଛି ଆଉ ଥରେ, ଦେଖିବା କ'ଣ ଏଥିରେ ପଡ଼ୁଛନ୍ତି। ଗୋଟେ ହେଭି ଟାଇଗର ଚିଙ୍ଗୁଡ଼ି, ହେଭି ଗୋଟେ, ବାପାରେ, ହେଭି ସାଇଜ ଚିଙ୍ଗୁଡ଼ି ଗୋଟେ ଲାଗିଛି। ଗୋଟେ ଅଲଗା ପ୍ରକାର ଚିଙ୍ଗୁଡ଼ି ଗୋଟେ ଆମର ଲାଗିଛି। ଠିକ କରିଦିଆଯାଇଛି। ସେଇଟା ରଖ, ସେଇଟା ରଖ, ସେଇଟା ରଖ। କରିତେ କେତେ ବଡ଼ ବଡ଼ ଗୋଡ଼ ହେଇଛି, କେତେ କେତେ। ବର୍ଷା ପରେ ଏଡ଼େ ଏଡ଼େ ଚିଙ୍ଗୁଡ଼ି ଆମର ପଡ଼ିବ ବୋଲି ଆମେ କେବେ ଭାବିନଥିଲୁ। ହେଭି ସାଇଜ ଚିଙ୍ଗୁଡ଼ି। ଛାଡ଼ ଛାଡ଼, ସେ ଚାଲୁ ଚାଲୁ ଚାଲୁ, ଛାଡ଼ୁନ ଛାଡ଼ୁନ, ଚାଲୁ ସେ। ଅଲଗା ପ୍ରକାର ଡେଉଁଛି ସେ, ଅଲଗା ପ୍ରକାର ଡେଉଁଛି। ପଳେଇବ ରେ, ଡେଇଁ ଡେଇଁ ପଳେଇବ, ଟିକେ କାମୁଡ଼ି ଦେବ। ଆଉ ଗୋଟେ ଆମର ଚିଙ୍ଗୁଡ଼ି ପଡ଼ିଛି। ଆଉ ଗୋଟେ ଯୋଡ଼େ ଚିଙ୍ଗୁଡ଼ି, ତିନିଟା ଚିଙ୍ଗୁଡ଼ି ଆମର ପଡ଼ିନି, ତିନିଟା ଚିଙ୍ଗୁଡ଼ି ଆମର ପଡ଼ିଛନ୍ତି, ଦେଖିପାରୁଥିବେ। ବର୍ଷା ପରେ ଏଇଭଳିଆ ଚିଙ୍ଗୁଡ଼ି ପଡ଼ିବ ବୋଲି ଆମେ କେବେ ଭାବିନଥିଲୁ। ଅଲଗା ପ୍ରକାର ଚିଙ୍ଗୁଡ଼ି, ଅଲଗା ପ୍ରକାର ଚିଙ୍ଗୁଡ଼ି ଆମର ଲାଗିଛନ୍ତି, ଦେଖିପାରୁଥିବେ। ଏଡ଼େ ଏଡ଼େ ତିନିଟା ଚିଙ୍ଗୁଡ଼ି ଏକା ବେଳେ। ଆମର ଆଜି ପର୍ଯ୍ୟନ୍ତ କେବେ ହେଲେ ତିନିଟା ଚିଙ୍ଗୁଡ଼ି ଲାଗିନଥିଲେ, ଆଜି ତିନିଟା ଚିଙ୍ଗୁଡ଼ି ପଡ଼ିଛନ୍ତି। ବର୍ଷାରେ ଏତେ କଷ୍ଟ କରୁଛୁ, ତଥାପି ଭଲ ଲାଗୁଛି ମାଛ ପଡ଼ିଲା। ଦେଖିପାରୁଥିବେ, ପୋହଳା ଆମର ଦୁଇଟା ଭଲ ଭଲ ସାଇଜ୍ ଦୁଇଟା ପୋହଳା ଲାଗିଛନ୍ତି ପୁଣି। ଗୋଟେ ବଡ଼ ସାଇଜ୍ ପୋହଳା, ଆଉ ଗୋଟେ କାଞ୍ଜିଆ, ଆଉ ଗୋଟେ ହେଭି ସାଇଜ୍ କାଞ୍ଜିଆ, ଗୋଟେ ଚିଙ୍ଗୁଡ଼ି, ଗୋଟେ ଛୁଆ ଚିଙ୍ଗୁଡ଼ି ଅଛି। ବର୍ଷାରେ ଆଜି ଆମେ ଓଦା ହେଇକି ମାଛ ଧରୁଛୁ, କିନ୍ତୁ ବଢ଼ିଆ ମାଛ ପଡ଼ୁନି। ଗୋଟେ କାଞ୍ଜିଆ, ଗୋଟେ ହେଭି ସାଇଜ୍ ଗୋଟେ ପୋହଳା, ଗୋଟେ ପୋହଳା, ଗୋଟେ ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି ପ୍ରାୟ 7-8ଟା ଖଣ୍ଡେ ପଡ଼ିଲାଣି, ପୁରା ବଡ଼ ବଡ଼ ହେଭି ସାଇଜ୍, ଦୁଇଟା କଣ୍ଟିଆ, ତାପରେ ପୋହଳା ବି ପଡ଼ୁଛନ୍ତି।
ଆଉ ସେ କଣେ ଗୋଟେ।
ବର୍ଷା ହେଲେ ଭଲ ମାଛ ଆମର ପଡ଼ୁଛନ୍ତି। ଏବେ ପୁଣି ଆମର ଜାଲ ମରା ହବ। ବର୍ଷାରେ ପୁରା ଓଦା, ବର୍ଷାରେ ପୁରା ଓଦା, ତଥାପି ମାଛ ଧରା ଆମର ଚାଲିଛି। ହେଭି ହେଭି ସାଇଜ୍ ଚିଙ୍ଗୁଡ଼ି। କାଚଟା ଫିଙ୍ଗି ଦେ।
କାଚ।
ଏବେ ଖାଲି କ'ଣ ଖାଲି ମଞ୍ଜିଆ ଚିଙ୍ଗୁଡ଼ି ପଡ଼ୁଛନ୍ତି?
ଆସ ଆସ।
ହଁ।
ତା ମଞ୍ଜି ଭଜା ହବ।
ତା ଅଲଗା ପ୍ରକାର।
ଚିଙ୍ଗୁଡ଼ି ମଞ୍ଜି ଭଜା ହବ।
ଖାଲି ଖାଲି ମଞ୍ଜିଆ ଚିଙ୍ଗୁଡ଼ି ଆମର ପଡ଼ୁଛନ୍ତି। ଆମ ଜାଲରେ ପୁଣି ଥରେ ଗୋଟେ ବଡ଼ କଣ୍ଟିଆଟେ ଲାଗିଛି। ବଡ଼ ନୁହେଁ, ଛୋଟ ସାଇଜ୍ର ଗୋଟେ କଣ୍ଟିଆ ଲାଗିଛି। ଦେଖିଛି, ଜାଲ ଟେକା ହେଉଛି, ଜାଲ ଟେକା ହେଉଛି, ଗୋଟେ କଣ୍ଟିଆଟେ। ଏ ରୋ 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 ରୋ, ଦେଖି ଦେଖି ଦେଖି, ଟେକିଲ। ହଁ, ଜାଲ ଲାଗିଯାଇଛି। ଜାଲ ଗୋଟେ ବହୁତ ବେଣା ଅଛି, ଜାଲ ଲାଗିଯାଉଛି। କଣ୍ଟିଆଟା ପଳେଇଲା ବୋଧେ। ଗୋଟେ ବିରାଟ ସାଇଜ ବାଲିଗରଡ଼ା, ବାପାରେ!
ବାଲିଗଡ଼।
ବାଲିଗରଡ଼ା ଗୋଟେ 250 ଗ୍ରାମ ହବ ବାଲିଗରଡ଼ା। ଦୁଇଟା ବାଲିଗରଡ଼ା, ଗୋଟେ ଛୋଟ ଗୋଟେ ବଡ଼। ଦେଖିପାରୁଥିବେ କେତେ ବଡ଼ ବାଲିଗରଡ଼ା ଗୋଟେ ପଡ଼ୁଛି, ପୁରା ହାତ ସାଇଜର, ପୁରା ହେଭି ସାଇଜର ବାଲିଗରଡ଼ା। ଅଛି ଅଛି, ଦେଖିଲ କ'ଣ କହୁଛି? ଏଇଟା କଣ୍ଟିଆ ନା ବମ୍ବି? କଣ୍ଟିଆ, କଣ୍ଟିଆ। ଗୋଟେ ହେଭି ସାଇଜର ଦେଖିପାରୁଥିବେ, ଗୋଟେ ହେଭି ସାଇଜର ବାଲିଗରଡ଼ା ହେଇଛି। ଆଉ ଗୋଟେ କଣ୍ଟିଆ ବି ହେଭି ସାଇଜର ଗୋଟେ ବାଲିଗରଡ଼ା। ବାଲିଗରଡ଼ା ପ୍ରାୟ 200 250 ଗ୍ରାମ ଖଣ୍ଡେ ହବ।
କଣ୍ଟିଆ ମାଛ ପଡ଼ିଛି ଆମର ଗୋଟେ।
ଏଠି କଣ୍ଟିଆ ଗୋଟେ, କଣ୍ଟିଆ ଗୋଟେ ପଡ଼ୁଛି। ପୁଣି ଗୋଟେ କଣ୍ଟିଆ ପଡ଼ୁଛି। କହୁଥିଲି ଗୋଟେ କଣ୍ଟିଆଟେ ଜାଲ ଲାଗିଛି, ଯେତେବେଳେ ଜାଲ ଲାଗିଲା ସେ ଉପରକୁ ଉଠିଲା, ମୁଁ ଦେଖିଥିଲି। ଆମେ ସେଇ ଜାଗାକୁ ଯିବୁ ଏନେ ସେଇପଟେ ଦେଇକି। ଭାଇ ଯାଇ ହବ, ସେଇପଟକୁ ଆମେ ଯାଉଛୁ, ଯିବୁ ଆମେ ସେପଟୁ ଆର ପଟକୁ ଯିବୁ ନଈକି। ସେପଟେ ଦେଖିବା କେମିତି କ'ଣ ପଡ଼ୁଛି। ବହୁତ ଜାଗାଟା ଦେଖୁଥିବ କେମିତି ହେଇଛି, ପୁରା ରିସ୍କ ବହୁତ ଅଛି ଜାଗାଟା, ପୁରା ରିସ୍କ ବହୁତ ଅଛି। ଏପଟେ ଜାଲ ମାଛ ବ୍ୟାଗଟା ମୁଁ ଧରିଛି, ଭାଇ ଆମର ଜାଲ ବ୍ୟାଗ ନେଇଛନ୍ତି। ଦେଖିପାରୁଥିବେ କେମିତି ହେଇଛି ପଥର।
ଆଜି ବି ବିୟର ବୋତଲ। ମଦ ପିଉଛନ୍ତି, ମୁଁ ଅନୁରୋଧ କରୁଛି, ମାନେ ଆପଣ ମଦ ପିଅନ୍ତୁ, କିନ୍ତୁ ପାଣିରେ କି ନଈରେ ଏମିତି ବୋତଲ ଫିଙ୍ଗନ୍ତୁନି। ଯେହେତୁ କୋଉ ଭଳିଆ ଜାଗାଟା ହେଇଛି, ମାନେ ଅଲଗା ପ୍ରକାର ପାଣି ଗଡ଼ୁଛି, ପୁରା ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ କେମିତି ଜାଗାଟା ହେଇଛି। ଏ ଭାଇ, ଫୋନ୍ ହାତରୁ ଖସିବ ମାନେ ପୁରା ଗଲା। ବାପରେ, ପୁରା ଖତରନାକ ଭ୍ୟୁ। ଦେଖିପାରୁଥିବେ ଖଟ କେମିତି ହେଇଛି। ହେଇଛି, ମସ୍ତ ଲାଗୁଛି କିନ୍ତୁ। ଜାଗା ହେଇଛି ଦେଖିପାରୁଥିବେ। ଦେଖିକା ଦେଖିକା କୋଉ ଭଳିଆ ପଥର ହେଇଛି। ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ପାଣି ଆସୁଛି। ପୁରା ବର୍ଷାଟା ଆଜି ଓଦା ହେଇକି ପୁରା ଫିସିଂ ହେଉଛି, ମସ୍ତ ଲାଗୁଛି। ଆଜି କିନ୍ତୁ ମଜା ଆସିଗଲା, ମାନେ ଏମିତି ଗୋଟେ ଲାଗୁଛି ଗୋଟେ ଗୋଟେ ଝରଣା ଫରଣା ଜାଗାକୁ ପଳଉଛୁ ଆମେ। ଦେଖିପାରୁଥିବେ। କୋଉ ପଟେ ଗଲ? ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି, ପ୍ଲେସ୍ କୋଉ ଭଳିଆ ଟାଇପ୍ର ହେଇଛି, ମସ୍ତ ଲାଗୁଛି। ଗୋଡ଼ ପୁରା ଦେଖି ଦେଖି ପକେଇବାକୁ ପଡୁଛି। ଖାଲ ବି ଅଛି, ଗୋଡ଼ ପୁରା ଦେଖି ଦେଖି ପକେଇବାକୁ ପଡୁଛି, ଖାଲ ପ୍ରବଳ ପଥର। ଗୋଡ଼ ଦେଖିକି ପକାରେ। ଏ ଜଏଣ୍ଟ ସାଇଡ୍ରେ ଗୋଟେ ବନ୍ଧ ଭଳିଆ ଅଛି, ବନ୍ଧ ସାଇଡ୍ରେ ଗୋଡ଼ ରଖି ଦେଖିଆ। ଏ ନହେଲେ ଲାଷ୍ଟ ବାଲିଆ। ଗୋଟେ ବଡ଼ ସାଇଜ୍ର ଗୋଟେ ମାଛଟା ଆସିଲା, ଏଇଠି କିନା ବସିଗଲା। ଏଇଠି ସେପଟ ନଈଟା ରହୁଛି, ସେପଟେ ଗୋଟେ ନଈଟା ରହୁଛି, ନଈରୁ ମାଛ ଗଡ଼ିକି ଆସୁଛନ୍ତି। ଏପଟର ଭ୍ୟୁ ଦେଖନ୍ତୁ, ଗୋଟେ କେମିତି ଭ୍ୟୁ ଦେଖାଯାଉଛି, ଅଲଗା ପ୍ରକାର ଭ୍ୟୁ ରହୁଛି। ଏଇଠି ଚିଙ୍ଗୁଡ଼ି ଲାଗିଥିବ ରେ, ଅଲଗା ପ୍ରକାର ଭ୍ୟୁ ରହୁଛି। ଗୋଡ଼ ପୁରା ଅଲଗା ପ୍ରକାର ଖସୁଛି। ଆହୁରି ଆଉ ସେତେ ବାଟ ଯିବାକୁ ପଡ଼ିବ ଆମକୁ। ଆମେ ଏବେ ସେପଟୁ ସେପଟେ ଥିଲୁ, ସେଠୁ ଆସିକି ଦେଖିପାରୁଥିବେ କେଉଁ ଭଳିଆ ପାଣି ଚାଲିଛି, ସୁଅ ହେଉଛି। ସୁଅରା ଏପଟେ ଆମେ ଏଇଠୁ କ୍ରସ୍ କରିକି ଆସିଲୁ, ପୁଣି ଆଗକୁ ଯିବୁ। ଆଜି ବହୁତ ରିସ୍କରେ ଫିସିଂ ହେଉଛି, ମାନେ ଅଲଗା ପ୍ରକାର ପାଣି ଚାଲିଛି ନା, ପୁରା ରିସ୍କ। ଗୋଡ଼ ଖସିବ ମାନେ ପୁରା ଯାଇ ନଈ ଭିତରେ। ଠିକ୍ ଅଛି, ଆମେ ସେଇଠୁ ଚାଲି ଚାଲି ସେପଟୁ ଥିଲୁ, ସେପଟୁ ଚାଲି ଚାଲି ଏପଟେ ସୁଅ ଦେଇକି ଏପଟେ ଆସିଲୁ। ପୁଣି ଏଇଠୁ ଯିବୁ ସେପଟକୁ, ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେବ ପାଖାପାଖି ହେଇଗଲାଣି। ଆଉ ଅଧଘଣ୍ଟେ ଘଣ୍ଟେ ମାଛ ଧରା ହେବ, ସନ୍ଧ୍ୟା ହେଲେ ମାଛ ଧରା ଏଣ୍ଡ ହେବ, ଯିବୁ। ତଥାପି ବ୍ୟାଗରେ ଆମର କିଲେ ପରେ। ଆଜି କିନ୍ତୁ ଚିଙ୍ଗୁଡ଼ି ବହୁତ ପଡ଼ୁଛନ୍ତି, ଚିଙ୍ଗୁଡ଼ି ଆଜି ଅଧ କିଲୋ ଖଣ୍ଡେ ହେବ ଚିଙ୍ଗୁଡ଼ି ପଡ଼ିଲାଣି ଆମର। ଏବେ ଯେଉଁ ଭଳିଆ ଜାଗା ହେଇଛି, ପ୍ଲେସ୍ ମସ୍ତ ହେଇଛି। ଆରେ ଚିଙ୍ଗୁଡ଼ି ଯାଉଛନ୍ତି ରେ, ଗୋଟେ ଗୋଟେ ଚିଙ୍ଗୁଡ଼ି ଆଜିରେ ଯାଉଛନ୍ତି ମାଡ଼ ହେଇକି। ପାଣି ଟିକେ ଟିକେ ଖସିଲେ ଚିଙ୍ଗୁଡ଼ି ଧରା ପଡ଼ିଯିବେ। ଏ କୋଉ ଭଳିଆ ଜାଗା ଅଛି, ପାଣି ଆ ଦେହରେ ମାଡ଼ ହେଉଥିଲା, ପାଣି ଖସିଗଲାଣି। ପାଣି ଆ ଉପରେ ଚାଲୁଥିଲା ପ୍ରବଳ ଜୋରେ, କିନ୍ତୁ ଏବେ ଖସିଗଲାଣି। ନାଇଁ, ପାଣି ନାହିଁ, ପାଣି ନାହିଁ, ପାଣି ନେଇ ଆସେ। ଆଜି ବହୁତ ପାଣିରେ ପଶିକି ଯିବାକୁ ପଡ଼ୁଛି। ପୁରା ବର୍ଷା ବି ହେଉଛି, ବର୍ଷାରେ ଓଦା ହେଇକି ଏବେ କୋଉ ଭଳିଆ ପାଣି ଗଳୁଛି। ଏତେବେଳୁ ଗୋଟେ ବାଲି ଆସିଲା। 10-15 ମିନିଟ୍ ପାଣି ଭିତରେ ପଶି ପଶି ଆସିଲା ପରେ ଗୋଟେ ଶୁଖିଲାକୁ ଆସିଲୁ। କୋଉଠୁ ଯିବା? ହଁ, ବ୍ରିଜ୍ ଯିବା, ଚାଲ। ଏଥିରେ ପକେଇବ। ଥିବେ କ'ଣ? ହଁ, ନା ନଥିବେ। ପାଣି ଏପଟୁ ତ ମାଛ ଆସୁନାହାନ୍ତି, ଏପଟୁ ଆସୁନାହାନ୍ତି, ସେ ତଳ ପଟୁ କ'ଣ ଉଠିବେ? ବଢ଼ିଆ ଭାବରେ ଜାଲଟା ଆମର ପଡ଼ୁଛି।
ହେଲେ କ'ଣ ମାଛ ପଡ଼ି ରଖ ପଡ଼ୁଥିବ ହେରି।
ନାଇଁ, ଜାଲଟା ବଢ଼ିଆ ଭାବରେ ପଡ଼ୁଛି ମାନେ ମାଛ ପଡ଼ିବେ। ଏଇଟା ରୋହି ଛୁଆଟା।
ହଁ, ଗୋଟେ ଲାଗିଲା।
ଗୋଟେ ରୋହି ଛୁଆଟେ ପଡ଼ୁଛି, ଚିଙ୍ଗୁଡ଼ି ଆଉ ଗୋଟେ ପଡ଼ୁଛି। ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା। ଆଉ ଗୋଟେ କ'ଣ ସେଇଟା?
ଆଉ ଗୋଟେ ଛୁଆଟି।
ଆରେ ବାପରେ! ଆ!
ଆରେ ଛଡ଼ାକୁ, ଆରେ ଛଡ଼ାକୁ, ଛଡ଼ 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 ଛଡ଼। ଭାଇ ତ ଭଲ ଭଲ ଚିଙ୍ଗୁଡ଼ି ଧରିଛନ୍ତି।
ଏଇଆଡ଼େ ଥରେ ମୋର ହେଇଯାନ୍ତାନି, ଛାଡ଼ିକି ଯାଇକି ଲାଭ କିଛି।
ହଁ, ଏଇଟା ପଡ଼ୁନି ତାହେଲେ।
ଏଇଆଡ଼େ ଗୋଟେ ଗୋଟେ ପଡ଼ୁଥିଲା।
ପୁଣି ଗୋଟେ ଭଲ ସାଇଜ୍ ଛୋଟଟେ ଅଛି। ତା ଗୋଡ଼ ଅଛି ଦୁଇଟା।
ହେଇଗଲା ଆଉ।
ହେଭି ସାଇଜ୍ ଛୋଟା ଗୋଟେ ଅଛି। ରହିଯା ରହିଯା, ଏ ଯେଉଁ ଭଳିଆ ଗୋଡ଼ ବୁଲଉଛି କାମୁଡ଼ିବ ବୋଲି। ଦେଖିପାରୁଥିବେ କେତେ ବଡ଼ ଛଟା ହେଇଛି। ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 5ଟା 5:30 ହେଲାଣି। ବର୍ଷା ବି ହେଉଛି। ମାଛ ଆମର ଏବେ ସନ୍ଧ୍ୟାବେଳେ ଭଲ ମାଛ ପଡ଼ୁଛନ୍ତି। ଦେଖନ୍ତୁ ମାଛ ଆମର ତଥାପି କିଲେ କିଲେ ପରେ ଏବେ ମାଛ, ମାନେ ଛଟା। ପାଖକୁ ଆସନ୍ତୁ, ଦେଖୁଛି। ଦେଖିପାରୁଥିବେ ଏଇ ସାଇଜ୍ର, ଏଇ ସାଇଜ୍ର ଦେଖୁନୁ ମୋତେ, ଏଇ ସାଇଜ୍ର ଛଟା ପଡ଼ୁଛନ୍ତି। ଏବେ ବର୍ଷା ପରେ ଏଇ ସବୁ ପଡ଼ିଲେ। କେତେ ବଡ଼ ସାଇଜ୍ ଛଟାଟା ଗୋଟେ ଅଛି।
ଗୋଡ଼ ହିସାବରେ ଅନେଇକି ବଇଛି କାମୁଡ଼ି ବୋଲିଆ।
ଅଲଗା ପ୍ରକାର ଡେଉଁଛି। ଆଉ ଗୋଟେ ଛୋଟ ଥିଲା ବା, ତା ଗୋଡ଼ ଭାଙ୍ଗିଯିବୁ ସେଇପଟକୁ, ଏ ସେପଟ ରାଇଟ୍ ସାଇଡ଼୍ର ସେଇପଟକୁ ଯିବୁ। ଦେଖିବା କ'ଣ ହେଉଛି। ଅଛି ଅଛି ଅଛି, ବଡ଼ ଛୋଟଟେ ଅଛି, ପଥରଟେ, ଗୋଟିଏ ବଡ଼ ଛୋଟଟେ ଅଛି। ହେଭି ସାଇଜ୍ ଗୋଟେ ଅଛି। ହଁ, ପଳେଇବ ପଳେଇବ, ଏପଟେ ପଳେଇବ। ହେଭି ସାଇଜ୍ ଛୋଟା ଗୋଟେ। ଗୋଡ଼ ଭାଙ୍ଗି ଦିଅ। ହୁଁ, ସେଇଠି ସେଇଠି ଏଇ ସାଇଜ୍ର ଗୋଟେ ଛୋଟ ଲାଗିଛି। କହୁଥିଲି ରାତିରେ ଯେଉଁ ଚିଙ୍ଗୁଡ଼ିର ଆଖି ଜଳେ, ଦେଖନ୍ତୁ କେଉଁ ଟାଇପ୍ର ଆଖି ଜଳୁଛି, ନାଲି ନାଲି ପୁରା ଜଳୁଛି ଆଖି। ମାନେ ଏତେ ଦୂରରୁ ଏମିତି ଚିଙ୍ଗୁଡ଼ିର ଆଖି ଜଳୁଥିବ ଆପଣ ଜାଣିପାରିବେ। ବୁଝିପାରୁଥିବେ ହେଭି ସାଇଜ୍ ଚିଙ୍ଗୁଡ଼ି। ଏଇଭଳିଆ ଚିଙ୍ଗୁଡ଼ି ଆମର ଯଦି 10-15ଟା ପଡ଼ିଛି। ଆମେ ସେପଟୁ ଏଇଥିପାଇଁକି ଆସିଥିଲୁ କି ଭାବିଲୁ ରାତି ହେଲେ ଏପଟେ ଚିଙ୍ଗୁଡ଼ି ପଡ଼ିବ, ଦେଖିଲା ବେଳେ ଚିଙ୍ଗୁଡ଼ି ପଡ଼ୁଛନ୍ତି। ଆଉ ଆମେ ଏବେ ଯିବାର ନାହିଁ, ଆଉ ଅଧଘଣ୍ଟେ ଘଣ୍ଟେ ପକେଇବୁ, ତାପରେ ଯାଇ ଯିବୁ। ପୁଣି ଆମର ମରା ହେଲା ଚାଲ। ଅଛି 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 ଅଛି, କ'ଣ ଛାଟୁଥିଲା। ହୁଁ, ଅଛି ଅଛି, ଛୋଟ ଚିଙ୍ଗୁଡ଼ି। ଏଇ ଗୋଟେ ଅଲଗା ଚିଙ୍ଗୁଡ଼ି ନା? ହଁ, ଏଇ ଗୋଟେ ଅଲଗା ଚିଙ୍ଗୁଡ଼ି। ଏ ତ ଏଇ ଚିଙ୍ଗୁଡ଼ିରେ ପୁରା କଙ୍କଡ଼ା ବିଛା ଟାଇପ୍ର ଚିଙ୍ଗୁଡ଼ିଟା ହେଇଛି। ମାନେ ଏଇ ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି ଯେଡ଼ିକି ଯେଡ଼ିକି, ତା ଗୋଡ଼ ସେଡ଼ିକି ସେଡ଼ିକି। ଏଇ ଚିଙ୍ଗୁଡ଼ି ସନ୍ଧ୍ୟାବେଳେ ଲାଗୁଛନ୍ତି, ଦିନ ବେଳା ଲାଗୁନଥିଲେ। ଦେଖିବା ଆମର ପଡ଼ିଛି, ଦେଖାଯାଉ କ'ଣ ଅଛନ୍ତି ଏଥିରେ। କ'ଣ ଫଡ଼ଫଡ଼ିକି ବାଡ଼େଇଲା? ହଁ, ଏଇଟା ଅଛି ଅଛି ଚିଙ୍ଗୁଡ଼ି ଗୋଟେ, ବ୍ଲାକ୍ ଚିଙ୍ଗୁଡ଼ି ଗୋଟେ ଅଛି। ଆଉ ଗୋଟେ ଫଡ଼ଫଡ଼େଇ କ'ଣ ବାଡ଼େଇଲାନି? ଦେଖିପାରୁଥିବେ ଏଇ ସେଇ ଚିଙ୍ଗୁଡ଼ି ଅଛି। ପ୍ରଥମେ ଆମେ ଏଇ କୋଣରେ ପକେଇଥିଲୁ, ଯେଉଁ ଯେତେବେଳେ ଆମର ତିନିଟା ଚାରିଟା ଲେଖେ ଚିଙ୍ଗୁଡ଼ି ଆସୁଥିଲେ ଗୋଟେ ଥରକେ। ପୁଣି ସେଇଠି ପକେଇବା ହେବ, ଦେଖିବା କ'ଣ ପଡ଼ୁଛନ୍ତି। ବର୍ଷା ହେଉଛି, ବର୍ଷା ଅଛି। ଗୋଟେ ଚିଙ୍ଗୁଡ଼ି ଅଛି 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 ଗୋଟେ। ହେଭି ସାଇଜ୍ ଛଟା ଗୋଟେ ପଡ଼ିଛି, ଦେଖନ୍ତୁ। କହୁଥିଲି ଏଇଠି ପଡ଼ୁଛନ୍ତି ବୋଲି। ଗୋଟେ ହେଭି ସାଇଜ୍ ଛଟା ବି ଗୋଟେ ପଡ଼ିଛି। ଗୋଟେ ତା ଗୋଡ଼ କେଡ଼େ କେଡ଼େ ହେଇଛି ଗୋଡ଼ ହେଇଛି। ଦେଖନ୍ତୁ କେଉଁ ଭଳିଆ ଲାଇଟ୍ ଜଳୁ, ଆଖି ଜଳୁଛି ତାର। ପୁରା ହେଭି ଛଟା ଗୋଟେ, ହେଭି ଛଟା ଗୋଟେ ପଡ଼ିଛି। ଛଟା ଗୋଟେ, ତା ଗୋଡ଼ ଭାଙ୍ଗିଦେବା। ହଁ, ଗୋଡ଼ ଭାଙ୍ଗିକି ରଖିବା। ଦେଖିପାରୁଥିବେ ପଳେଇ ହେଇଛି, ଚାଲୁଛି କେମିତି ଦେଖିପାରୁଥିବେ। ପାଖାପାଖି 150-200 ଗ୍ରାମ ହେବ ଛଟାଟା। ତାପରେ ବର୍ଷା ବି ପକାଉଛି, ଓଦା ହେଇକି ଆମେ କଣ୍ଟିନ୍ୟୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଫିସିଂ ହେଉଛି। ଦେଖିବା କ'ଣ ଆସୁଛନ୍ତି ଏଥରିକ। ପୁଣି ହେଭି ସାଇଜ୍ ଛଟା ପୁରା ଯୋଡ଼େ ତିନିଟା ନାହିଁ, ଗୋଟିଏ ଗୋଟେ ହେଭି ସାଇଜ୍ ଛଟା ହେଇଛି, ଦେଖିପାରୁଥିବେ। ଆଉ ଟିକେ ଉପରକୁ ନେଇ ଚାଲ। ହେଭି ସାଇଜ୍ ଛଟା, ଛଟା ମାନେ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ତା ଗୋଡ଼, ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି। ଦେଖିପାରୁଥିବେ କେମିତି ଚାଲୁଛି।
ହେଭି ସାଇଜ୍ର ଛଟା ଏବେ କେମିତି ହେଉଛି, ଛଟାଟେ ପଡ଼ୁଛି। ତା ଗୋଡ଼ କେଡ଼େ କେଡ଼େ ହେଇଛି, ହେଭି ସାଇଜ୍ର ସାଇଜ୍। ଚାଲୁଛି ଚାଲୁଛି କେମିତି। ଭାଇମାନେ ଏଠି ଜାଲ ପକାଉଛନ୍ତି, ତାଙ୍କର ଖାଲି ଚିଙ୍ଗୁଡ଼ି ଲାଗୁଛନ୍ତି ବଡ଼ ବଡ଼। ଆର ସେମିତି ସେଦିନ ଟାଇପ୍ର ଆଜି ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ ଆର। ଦେଖିପାରୁଥିବେ ଆମର କେଉଁ କେତେ ସାଇଜ୍ର ଖାଲି ଚିଙ୍ଗୁଡ଼ି। ଆଜି ଆଉ କିଛି ପଡ଼ୁନାହାନ୍ତି, ଆଜି ଆଉ କିଛି ପଡ଼ୁନାହାନ୍ତି, ଖାଲି ଚିଙ୍ଗୁଡ଼ି ପଡ଼ୁଛନ୍ତି। ଦେଖିପାରୁଥିବେ, ଗୋଟେ ଗୋଡ଼ ବଡ଼ ଆର, ଗୋଟେ ଗୋଡ଼ ଛୋଟ। ଗୋଟେ ଗୋଡ଼ ଭାଙ୍ଗିଦେବା ଆମର ଏଇଠୁ, ତାକୁ ଭାଙ୍ଗିଦେବା। ଚିଙ୍ଗୁଡ଼ି ଗୋଡ଼ ରହିଲେ ଜରି ଲାଗିକି ଆମ ଜରିଟା ଚିରିଯିବ। ଦେଖିପାରୁଥିବେ କେତେ କେତେ ଚିଙ୍ଗୁଡ଼ି ଅଛି, ଖାଲି ଚିଙ୍ଗୁଡ଼ି। ହଁ, ଗୋଟେ ଗୋଟେ ଚିଙ୍ଗୁଡ଼ି ଲାଗୁଛନ୍ତି ଆଉ।
ଆମ ଜାଲଟା ଛିଡ଼ିଗଲା ନା ମାଛ।
କୋଉଠି?
ଏଇଠି।
କୋଉଠି ଲାଗିଲା?
ଏଇନେ ଜାଲଟା ଛିଡ଼ିଗଲା ଏଇଠି।
କୋଉଥିରେ ଲାଗିଲା?
ପଥର ପଥର ଲାଗିଗଲା, ଚିଙ୍ଗୁଡ଼ି ପଡୁଥିଲା।
ଆମର ବା ଆଇଲା ବେଳେ ପ୍ରଥମେ ସେଠି ପକେଇଥିଲୁ, 2-3 ହାତ ଖଣ୍ଡେ ଚିରି ଯାଇଥିଲା। ତାକୁ ସେମିତି ବେଗ ସୂତାରେ ସିଲେଇ କରି ପକଉଛୁ।
ପୁରା ଇଏ ଦୁଇଁ ହେଇଯାଇଛି।
ଏଇ ଆରେ ହେ, ଏପଟେ ତ ଖସିକି ପଳଉଛି ଯେ। ଲାଷ୍ଟ ଖେପରେ ଆମର ଏଇ ଚିଙ୍ଗୁଡ଼ିଟା ଆସିଛି। ଦେଖିପାରୁଥିବେ, ଟାଇମ୍ ପ୍ରାୟ 7ଟା ପାଖାପାଖି ହେଇଗଲାଣି। ଆମ ମାଛ ଧରା ବି ସରିବ। ଦେଖିପାରୁଥିବେ, ଲାଷ୍ଟ ଖେପରେ ଏଇଟା ଆସିଛି। ଆମେ ଧୁଆ ଦେଇକି ଯିବୁ। ଆଜି ଆମର ଏତିକି ଚିଙ୍ଗୁଡ଼ି ଧରା ହେଇଛି। ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ ସବୁ ଚିଙ୍ଗୁଡ଼ି, 100 ଗ୍ରାମ ଲେଖାଇବେ 10ଟା କି 12ଟା। ଆଉ ସବୁ ଛୋଟ ଛୋଟ ବି ଅଛନ୍ତି।